ହ୍ୟାଲୋ ଡିଅର୍ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ଭିଡ଼ିଓ ରାହୁ ଚଳନ ଉପରେ। ରାହୁକୁ ମତିଭ୍ରମକାରୀ ଗ୍ରହ ବା ପାଗଳ ହାତୀ କୁହାଯାଏ। ଖରାପ ରେଜଲ୍ଟ ଯେବେ ଯେବେ ଦିଏ, ବହୁତ ବେଶୀ ନର୍କ ବନେଇ ଦିଏ ଜୀବନକୁ। ଆଉ ଯେବେ ଭଲ ଦିଏ, ଟିକେ ନୁହେଁ, ବହୁତ ବେଶୀ ଦିଏ, ମାନେ ଛପର ଫାଡ଼ିକେ। ବିଶ୍ୱର ଯେତେ ସବୁ ଧନୀମାନୀ ଟପ୍ କ୍ଲାସ୍ ଲେଭେଲର ଲୋକ ଅଛନ୍ତି, ସମସ୍ତେ ରାହୁର ଛତା ତଳେ। ଏବେ ଯେଉଁ ଗ୍ରହ ଗୋଚର ହେବେ ମେ 18ରେ, ରାହୁ ଉଭୟ ଫଳ ଦେବେ, ଭଲ ଓ ଖରାପ। ଗଣନା ଅନୁଯାୟୀ କିଛି ରାଶି ପୀଡ଼ିତ ହେବେ, କିଛି ରାଶି ଉପକୃତ ହେବେ। ଲାଷ୍ଟ ଦେଢ଼ ବର୍ଷ ଧରି ଯେଉଁମାନେ ବେଶୀ ଷ୍ଟ୍ରଗଲ୍ କରିଥିଲେ, ସେଇ ରାଶି ସବୁ ହେଲେ ମେଷ, କର୍କଟ, କନ୍ୟା, ଧନୁ। ଏବେ ଏମାନଙ୍କୁ କିଛି କାଂଶରେ ଆରାମ ମିଳିବ। ମେ 18ରୁ ଲାଇନରେ ଛିଡ଼ା ହେବେ ରାହୁର ଘଡ଼ଘଡ଼ି ଓ ବିଜୁଳି ମାଡ଼ ସହିବା ପାଇଁ ମୀନ, ମିଥୁନ, ସିଂହ ଓ ବିଛା। କୁମ୍ଭ ଉପରେ ଯେହେତୁ ରାହୁ ଗୋଚର କରିବେ, ଭଲ ଖରାପ ତ କୁହାଯିବନି, କିନ୍ତୁ କ'ଣ ସବୁ ପ୍ରଭାବ ଦେଖାଯିବ ଏବେ ମୁଁ କହିଦେବି। ରାହୁ ଲଗ୍ନରେ ଗୋଚର ଦ୍ୱାରା କୁମ୍ଭ ରାଶି ବାଲେ ଟିକେ ଫ୍ୟାସନ୍, ଚମକ ଧମକ, ଷ୍ଟାଇଲିଶ, ଫିଟନେସ୍ ମାଷ୍ଟର ବନିଯିବେ। ନିଜ ସୌନ୍ଦର୍ଯ୍ୟ, ବେଶ ପୋଷାକ ଉପରେ ବେଶୀ ଧ୍ୟାନ ଦେବେ। ଅନ୍ୟ ଦିଗରୁ ଦୃଷ୍ଟି ହିଁ ଯିବନି, କେବଳ ନିଜ ଉପରେ ଦୃଷ୍ଟି କେନ୍ଦ୍ରିତ ହେଇ ରହିଯିବ। ମାନେ ଏସ ଆରାମ, ଲକ୍ଜରିୟସ୍ ଲାଇଫ୍ ଜିଇଁବାକୁ ମନ ବଳିବ ବା ଆସକ୍ତି ବଢ଼ିଯିବ। କାହାରି ବାଧା ବନ୍ଧନ ମାନିବେନି, ସ୍ୱତନ୍ତ୍ର ଭାବେ ମାଇ ଡେ ମାଇ we ଚିନ୍ତା ପ୍ରବୃତ୍ତି ରହିବ। ସର୍ଟକଟ୍ ୱେରେ ପଇସା ଇନକମ୍ କରିବାର ଇଚ୍ଛା, ଖରାପ ଦିଗକୁ ବି ଯାଇପାରେ ମନ। ରାତାରାତି କରୋଡ଼ପତି ହେଇଯିବାର ଇଚ୍ଛା, ଆଉ ବ୍ୟବହାର ବି ରୁକ୍ଷ ହେଇଯିବ। ନିଜର ଦବଦବା ବା ପାୱାର ରଖିବାକୁ ସବୁଠି ଚେଷ୍ଟା କରିବେ। ଧର୍ମକର୍ମ ଦିଗରୁ ମନ ହଟିଯିବ। ଖରାପ କାମ ସବୁ ଭଲ ଲାଗିବ ଆଉ ଭଲ କାମ ସବୁ ଖରାପ ଲାଗିବ। ନିଜ ଲୋକ ପର ଲାଗିବେ, ପର ଲୋକେ ନିଜର ଲାଗିବେ। ସୋ ବି କେୟାରଫୁଲ୍ କୁମ୍ଭ ରାଶି। ଶନି ସାଢ଼େ ସାତି ବି ଚାଲିଛି ଆପଣଙ୍କର, ଏଣୁ କଣ୍ଟ୍ରୋଲ ରଖନ୍ତୁ ବ୍ୟବହାର, ଚାଲିଚଳନକୁ। ମୋଷ୍ଟଲି ନିଜ ଚଲାପଥକୁ କ୍ଲିନ୍ ରଖନ୍ତୁ। ମୋ କହିବା ମତଲବ ବୁଝିଗଲେ ବାସ୍ ଏତିକି, ବାକି ସବୁ ଭଗବାନ ଭରସା। କାରଣ କେତୁ ବି ତାର ସପ୍ତମ ଦୃଷ୍ଟିରେ ତୀକ୍ଷ୍ଣ ନଜର ପକେଇଛି ଆପଣଙ୍କ ରାଶି ଉପରେ। ଯେତେ ଲଗାମ ଛଡ଼ା କରିବ ରାହୁ, ସେତେ ବେଶୀ ଲଗାମ କଷିବ କେତୁ। ଠିକ୍ ଅଛି, ଏବେ ଦେଖିବା ମିଥୁନ ରାଶିରୁ କାଉଣ୍ଟ କଲେ ରାହୁ ନବମ। ଏଇ ନବମ ଭାବ ଧର୍ମ ଓ ଭାଗ୍ୟର ଘର। ଏଠି ଗୋଟେ ପାପୀ ଗ୍ରହ ଷ୍ଟ୍ରଗଲ୍ ଛଡ଼ା ଆଉ କ'ଣ ବା ଦେବ? ଭାଗ୍ୟ ବାରମ୍ବାର ଧୋକା ଦେବ। ଆପଣ ଭାଗ୍ୟର ଭରସାରେ ରହିବେ, ରାହୁର ମାୟାରେ ଭ୍ରମିତ ହେଇ, ଆଉ ଏଠି ହିଁ ଧୋକାର ଚାବୁକ ମାଡ଼ ଦେବ ରାହୁ। ମିଥୁନ ରାଶି ବନ୍ଧୁ, ଆଖି ବୁଜି କେବେ ବି ଭାଗ୍ୟକୁ ନିଜର ଷ୍ଟ୍ରେନ୍ଥ ବୋଲି ଭାବିବେନି। ଆଗରୁ କ'ଣ ଦେଇଥିଲା ରାହୁ ସେଟା ଭୁଲି ଯାଆନ୍ତୁ। ବର୍ତ୍ତମାନ ମେ 18ରୁ ରାହୁ ଅଲଗା ପ୍ରକାରର କାରନାମା ଦେଖେଇବ, ଏଣୁ ସତର୍କ। ଧର୍ମକୁ ଷ୍ଟ୍ରଙ୍ଗ କରନ୍ତୁ, ମାନେ ବୃହସ୍ପତି ଗ୍ରହଙ୍କୁ ଷ୍ଟ୍ରଙ୍ଗ କରନ୍ତୁ। ରାହୁ ଟିକେ ଅଳ୍ପ ହଉ ବରଂ ୱିକ୍ ପଡ଼ିଯିବ। ବିଷ୍ଣୁ ମନ୍ତ୍ର ନିୟମିତ ପାଠ କରନ୍ତୁ। ମଥାରେ ଶ୍ୱେତଚନ୍ଦନ ତିଳକ ଲଗେଇ ଘରୁ ବାହାରନ୍ତୁ। ବୁଧବାର ଓ ଶନିବାର କିଛି ଗୁରୁତ୍ୱପୂର୍ଣ୍ଣ ବା ଶୁଭ କାର୍ଯ୍ୟ କରନ୍ତୁନି, କାରଣ ଏ ଦୁଇଟା ଯାକ ବାର ରାହୁର। ଏବେ ଦେଖିବା ସିଂହ ରାଶି ବନ୍ଧୁଙ୍କୁ। ଆପଣଙ୍କର ତ ରାହୁ ତାଣ୍ଡବ, ଏବେ ଡବଲ ମାଡ଼ ପଡ଼ିବ। ଯେମିତି କନ୍ୟା ରାଶିକୁ ପଡ଼ିଥିଲା, ଠିକ୍ ସେମିତି ଏବେ ଆପଣଙ୍କ ପାଳି। କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ରାହୁର ସପ୍ତମ ଦୃଷ୍ଟି ଭାରି ତୀକ୍ଷ୍ଣ। ମ୍ୟାରେଡ଼ ଲାଇଫ୍, ପାର୍ଟନରସିପ୍, ଫ୍ରେଣ୍ଡସିପ୍, ସବୁ ପ୍ରକାର ମ୍ୟୁଚୁଆଲ ରିଲେସନକୁ ବଞ୍ଚେଇ ରଖନ୍ତୁ। ରାହୁ ଧୋକା ଦେବ ପ୍ରତି ପାଦେ ପାଦେ, ଆପଣ ଜାଣି ବି ପାରିବେନି କ'ଣ ଧୋକା ଦେଲା, କେତେବେଳେ ଧୋକା ଦେଲା, କିଏ ଧୋକା ଦେଲା। ବୁଝିବା ଆଗରୁ ସବୁ ଶେଷ। ଯାହାକୁ ବେଶୀ ଆଖିର ତାରା ବନେଇକି ରଖିଥିବେ, ସେ ହିଁ ରାହୁ ରୂପରେ ଧୋକା ଦେବ। ଓବିୟସଲି ଆପଣଙ୍କର ମନ, ଆତ୍ମା ସବୁ ଖିନ୍ନ ଭିନ୍ନ ହେବ। ସବୁଆଡ଼ୁ ତୀରମାଡ଼ ହେଲା ପରି ସିଚୁଏସନ୍ କ୍ରିଏଟ୍ ହେବ। କ'ଣ କରିବେ? କିଛି ନାହିଁ, କେବଳ ସାବଧାନ ରହିବେ। କାହା ଉପରେ ଆଖି ବୁଜି ବିଶ୍ୱାସ କରିବେନି। କିଏ ବି କେତେ ନିଜର ହଉ, ତାକୁ ରାହୁ ରୂପୀ ମଣିଷ ଭାବିବେ। ଯଦି ଟିକେ ହୁଏତ ଏଡ଼େଇ ପାରିବେ ନିଜକୁ ଧୋକାଧାଡ଼ିରୁ, କିନ୍ତୁ ପାରିବେନି, କାରଣ ରାହୁ ବହୁତ ଚାଲାକ, ମାୟାବୀ। ତା ମାୟା ଏମିତି ଲଗେଇବ ଯେ ସୁନାର ହରିଣ ବନିକି, ବୁଝିଲେ ତ? ଏଣୁ ଈଶ୍ୱର ପ୍ରେମୀ ବନନ୍ତୁ। ସେଇ ସର୍ବଶକ୍ତିମାନ ଈଶ୍ୱର ହିଁ ଯାହା ବଞ୍ଚେଇ ପାରିବେ। ରେମେଡ଼ି କରିବେ, ମୟୂର ପଙ୍ଖ ଗୋଟେ ତକିଆ ତଳେ ରଖି ଶୋଇବେ, ନଚେତ୍ ପାନମହୁରି କାଗଜ ପୁଡ଼ିଆ କରି ତକିଆ ତଳେ ରଖି ଶୋଇବେ। ସବୁ ଶନିବାର।
ପୁଡ଼ିଆକୁ ପାଣିରେ ପକାଇଦେବେ, ପୁଣି ଗୋଟେ ପାନମୋହରି ପୁଡ଼ିଆ ନୂଆ ବନେଇ ପୁଣି ଥରେ ରଖିବେ। ଏଇ ଟାଇପ୍ର ରେମେଡ଼ି ନିହାତି କରନ୍ତୁ। ଏବେ ଦେଖିବା ବନ୍ଧୁ ମୀନ ରାଶିଙ୍କୁ। ମୀନ ରାଶିରୁ ରାହୁ ଦ୍ୱାଦଶ ଭାବକୁ ଚାଲି ଆସିଲେ, ଏଣୁ ବ୍ୟୟଭାର ବଢ଼ିବ। ଆଲତୁ ଫାଲତୁ ଧନ୍ଦାରେ ମାଇଣ୍ଡ ସ୍ଥିର ରହିବନି। ଅନଏକ୍ସପେକ୍ଟେଡ଼ ଖର୍ଚ୍ଚ ଆସିବ, ବଢ଼ିବ ଓ ବୁଡ଼ିବ। ଏବେ ଏଇଟା, ଏବେ ସେଇଟା, ଏଠି ସେଠି ସବୁଠି ମନ ଭ୍ରମିତ ହୋଇ ବୁଲିବ। ନିଦରେ କମି ଆସିବ, ଖାଲି ଖାଲିଟାରେ ବି ମୁଣ୍ଡ ଭାରି ଭାରି ଲାଗିବ। ଚିନ୍ତାଗ୍ରସ୍ତ ରହିବେ ସକାଳୁ ରାତି ଯାଏଁ, ଚିନ୍ତା ଥାଉ ଅବା ନଥାଉ। କୋର୍ଟ କଚେରୀ ମାମଲାରେ ଯଦି ଆଗରୁ ଫସିଛନ୍ତି, ତେବେ ସେ ବାବଦରେ ଗୁଡ଼ାଏ ପଇସା ଖର୍ଚ୍ଚ ହେବ। କୌଣସି ଡିସ୍ପ୍ୟୁଟ୍ ମାମଲାରେ ନିଜକୁ ଏନଗେଜ୍ କରିବେନି। ଯେତେ ସମ୍ଭବ ଝଗଡ଼ାଝାଟି ମାମଲାରୁ ଦୂରେଇ ରହିବେ, ନହେଲେ କିଛି ନା କିଛି ମାମଲାରେ ଛନ୍ଦି ହେଇଯିବେ। କାଦୁଅକୁ ଯିବେନି, ଗୋଡ଼ ଧୋଇବେନି, ବାସ୍ ସରିଲା। ଧର୍ମକୁ ଠକିଲା ପରି କାମ ବି କରନ୍ତୁନି, କାରଣ ଧର୍ମ ହିଁ ବଞ୍ଚେଇବ ସବୁ କଠିନ ପରିସ୍ଥିତିରୁ। ଶନି ସାଢ଼େ ସାତି ବି ଚାଲିଛି, ଭୁଲିବେନି ଯେମିତି। ମାନସିକ ସ୍ୱାସ୍ଥ୍ୟ ସହିତ ଶାରୀରିକ ସ୍ୱାସ୍ଥ୍ୟ ବିଗିଡ଼ିବାର, ହସ୍ପିଟାଲରେ ଟଙ୍କା ଗଣିବାର ବି ଯୋଗସୂତ୍ର କରେଇଦେବ ରାହୁ। ରାହୁକୁ ଜଗିବେ ନା ନିଜକୁ? ମୋ ମତରେ ନିଜକୁ ଜଗନ୍ତୁ। ରାହୁ କାହା ଉପରେ ଦୟାମାୟା କରେନି, ଏତିକି ମନେ ରଖନ୍ତୁ। ଆଗେଇ ଚାଲନ୍ତୁ ସତ୍ୟ, ନ୍ୟାୟ, ଧର୍ମ ମାର୍ଗରେ, ଉପରବାଲା ସବୁ ଠିକ୍ କରିଦେବ। ମୋ ତରଫରୁ ଅଲ୍ the best. ଏବେ ଫ୍ରେଣ୍ଡ, ବିଛା ରାଶି ଉପରେ ବି ଗଣନା କରିନେବା ଆସନ୍ତୁ। ବିଛାରୁ କାଉଣ୍ଟ କଲେ ରାହୁ ଚତୁର୍ଥରେ ବିରାଜମାନ। ଚତୁର୍ଥ ରାହୁ ଘରଠାରୁ, ପରିବାରଠାରୁ ବିଚ୍ଛିନ୍ନ କରିଦିଏ। ବିଚ୍ଛିନ୍ନ ମାନେ ସବୁବେଳେ ଖରାପ ଅର୍ଥରେ ନୁହେଁ। ହେଇପାରେ ଆପଣ ଜୀବିକା ଉଦ୍ଦେଶ୍ୟରେ ଘରଠାରୁ ଦୂରେଇ ଯାଇପାରନ୍ତି, ଅବା ନିଜ ମନର ଅଭିଳାଷକୁ ଫୁଲଫିଲ୍ କରିବା ପାଇଁ ନିଜ କମ୍ଫର୍ଟ ଜୋନ୍ରୁ ବାହାରି ଯିବେ। ନିଜ ପୈତୃକ ସମ୍ପତ୍ତି ଉପରେ ଆପଣଙ୍କର ଲୋଭ ବଢ଼ିବ, ହାସିଲ କରିବା ପାଇଁ ଘର ଲୋକଙ୍କ ସହିତ ଝଗଡ଼ାଝାଟି ମାମଲାରେ ସଂଶ୍ଳିଷ୍ଟ ହେବେ ବା ଅଶାନ୍ତି ଅସନ୍ତୋଷ କ୍ରିଏଟ୍ କରିବେ। ମାତାଙ୍କ ସହିତ ଆଗରୁ ଯେତେ ବି ସୁସମ୍ପର୍କ ଥାଉ ନା କାହିଁକି, ଏଇ ରାହୁ ପିରିୟଡ଼ ସେଟା ବି ବିଷାକ୍ତ ବାତାବରଣ ସୃଷ୍ଟି କରିଦେଇପାରେ। ଚେଷ୍ଟା କରନ୍ତୁ ମାଆଙ୍କ ସହିତ ସୁସମ୍ପର୍କ ରଖିବାକୁ ଓ ତାଙ୍କ ପ୍ରତି ନିଜର କର୍ତ୍ତବ୍ୟ ପାଳନ କରିବାକୁ। ଏଇ ଦେଢ଼ ବର୍ଷ ଆପଣଙ୍କୁ ବହୁତ ବେଶୀ ଟ୍ରାଭେଲ୍ କରାଇଦେବ ରାହୁ। ନିଜ ଖୁସି ବା କମ୍ଫର୍ଟ ହାସିଲ କରିବା ପାଇଁ ସବୁ ପ୍ରକାର ଇଚ୍ଛା ବଳିବ। ଆଗେଇବେ ବି, କିନ୍ତୁ ସବୁ ମିଳିକି ବି ନ ମିଳିବାର ଗୋଟେ ଅସନ୍ତୋଷ ଭାବ ସବୁବେଳେ ମନରେ ରହିବ। ଏଣୁ ଚନ୍ଦ୍ରମାକୁ ବଳବାନ କରାଇବା ବହୁତ ଜରୁରୀ। ରାହୁ ଦ୍ୱାରା ଯେତିକି ପ୍ରତାଡ଼ିତ ହେବେ, ଦୁଇଗୁଣା ଅଧିକା ଚନ୍ଦ୍ରମା ଦ୍ୱାରା ପୀଡ଼ିତ ହେବେ। କାରଣ ଫୋର୍ଥ ହାଉସ୍ ଚନ୍ଦ୍ରମାର ନିଜ ଘର, ସେଠି ରାହୁର ଉପସ୍ଥିତି ଚନ୍ଦ୍ରମାକୁ ପ୍ରତାଡ଼ିତ କରିବ ଇନଡାଇରେକ୍ଟଲି, ଆଉ ଚନ୍ଦ୍ରମାର କୁପିତ ଫଳ ଆପଣ ଭୋଗିବେ। ଏଣୁ ନିହାତି ଚନ୍ଦ୍ରମାର ବୀଜ ମନ୍ତ୍ର ପଢ଼ନ୍ତୁ, ନଚେତ୍ ଗଳାରେ ଗୋଟେ ରୂପାର ଅର୍ଦ୍ଧଚନ୍ଦ୍ର ବନେଇ ପିନ୍ଧନ୍ତୁ। ଅର୍ଦ୍ଧଚନ୍ଦ୍ର ନହେଲା ନାହିଁ, ଖାଲି ଗୋଟେ ରୂପାର ଚେନ୍ ପିନ୍ଧନ୍ତୁ ତ, ସେତିକି ବି ଯଥେଷ୍ଟ। ଡେଲି ଚନ୍ଦ୍ରାଲୋକ ତଳେ ବସନ୍ତୁ ବା ଚାଲନ୍ତୁ। ଶିବ ମନ୍ଦିରରେ ଚାଉଳ, ଚିନି, କ୍ଷୀର ଆଦି ଦାନ କରନ୍ତୁ। ଆଗାମୀ ଭିଡ଼ିଓରେ ମୁଁ କେତୁର ପ୍ରଭାବରେ କେଉଁ କେଉଁ ରାଶି ପୀଡ଼ିତ ହେବେ ସେଇ ଟପିକ୍ ଉପରେ ଭିଡ଼ିଓ ଆଣିବି। ଆଜିର ଭିଡ଼ିଓ କେତେ ଉପକାରୀ ଥିଲା ସେଟା କେବଳ ଆପଣମାନେ ହିଁ କହିପାରିବେ କମେଣ୍ଟ ଜରିଆରେ। ମୋତେ ଆଶୀର୍ବାଦ କରନ୍ତୁ ସମସ୍ତେ, ଏତିକି କାମନା ରହିଲି। ନମସ୍କାର।